ଜ୍ଞାନ ଜ୍ୟୋତି ମାତା ସାବିତ୍ରୀ ବାଇ ଫୁଲେ ମହାସଂଘ ପକ୍ଷରୁ ଶିକ୍ଷକ ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜ୍ଞାନ ଜ୍ୟୋତି ମାତା ସାବିତ୍ରୀ ବାଇ ଫୁଲେ ମହାସଂଘ ପକ୍ଷରୁ ଶିକ୍ଷକ ଦିବସ ରୂପେ ଜିଲ୍ଲା ଯାଦବ ଭବନରେ ପାଳିତ ହୋଇଯାଇଛି। ସଂଘର ପ୍ରତିଷ୍ଠାତା ଧୀମତୀ ରୂପାଲି ମହାନନ୍ଦଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବ୍ଲକର ଉପଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର କୁମ୍ଭାର ଓ ସଂଘ ସଭାନେତ୍ରୀ କୌଶଲ୍ୟା କୁମ୍ଭାର, ବାସୁଦେବ ସୁଗ୍ରୀ, ରଘୁନାଥ ସୁଗ୍ରୀ, ରୁକ୍ମିଣୀ ନାଗ, ମମତା ଦୀପ ମଞ୍ଚାସୀନ ଥିଲେ। ଶିକ୍ଷକ ଜୟନ୍ତୀ ଉତ୍ସବରେ ଧୀମତୀ ରୂପାଲି ମହାନନ୍ଦ ମାତା ସାବିତ୍ରୀ ବାଇ ଫୁଲେଙ୍କ ଶିକ୍ଷା କ୍ଷେତ୍ରରେ ଅବଦାନ ଉପରେ ବିଶଦ ଭାବେ ବର୍ଣ୍ଣନା କରିଥିଲେ।
ପାଳନ କରାଯାଉଛି। ଏହି ମହାସଂଗଠନକୁ ମୁଁ ସର୍ବପ୍ରଥମେ ମୋର ହୃଦୟ ଗଭୀର ହୃଦୟରୁ ଧନ୍ୟବାଦ ଦେଇ ସ୍ୱାଗତ ଜଣାଉଛି ଯେ ଆଜି ମୋ ଜିଲ୍ଲାରେ ମୋର କମ୍ୟୁନିଟିର ମୋର ଭଉଣୀମାନେ, ମୋର ମା ମାନେ ଏଇଟା କେବଳ ପାଳନ କରୁଛନ୍ତି, ଅନ୍ୟମାନେ କିଛି ପାଳନ କରୁନାହାନ୍ତି।
ସାବିତ୍ରୀବାଇ ଫୁଲେ ଆଧୁନିକ ଭାରତର ପ୍ରଥମ ମହିଳା ଶିକ୍ଷୟିତ୍ରୀ ଭାବେ ସୃଷ୍ଟି ହୋଇଥିଲେ। ପୁରୁଷ ମାନସିକତା ମାନବ ସମାଜରେ ମାତା ସାବିତ୍ରୀବାଇ ଫୁଲେ ଜଣେ ଉଦାହରଣ, ଯେ କି ନାରୀ ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦେଇଥିଲେ।
କିନ୍ତୁ ମା ସାବିତ୍ରୀ ବାଇ ଫୁଲେ କେବଳ ଆମ ପାଇଁ ଲାଗିଛି, ସମସ୍ତ ମହିଳାମାନଙ୍କ ପାଇଁ ହିଁ ଲାଗିଥିଲେ। କିନ୍ତୁ ଆମେ କେତେ ଯେ ଆଗେଇ ଗଲୁଣି ଏଥିରୁ ଜଣାପଡ଼ିଯାଉଛି।
ସାବିତ୍ରୀବାଇ ଫୁଲେଙ୍କ ପଥକୁ ଅନୁସରଣ କରି ନାରୀ ସଚେତନତାକୁ ଆଗକୁ ବଢ଼ାଇବା ପାଇଁ ବକ୍ତାମାନେ ମତ ରଖିଥିଲେ।
ଆମେ ଆମର କମ୍ୟୁନିଟି ଲୋକମାନେ, ଆମ ମା ଭଉଣୀମାନେ କେତେ ଯେ ଆଗେଇ ଗଲେଣି ସ୍ପଷ୍ଟ ଆଜି ଜାଣି ହେଉଛି।
ମନୋରମ ଦେବୀ ସଭା ପରିଚାଳନା କରିଥିଲେ।
ତଥାପି ଅତୀତ କଥା ମୋର ପୂର୍ବ ବକ୍ତାମାନେ କହିଯାଇଛନ୍ତି, ଅନେକ ଦୁଃଖ, ଅନେକ ମାନେ ବିଭିନ୍ନ ପ୍ରକାର।
Speak a few words about Savitribai Phule. Savitribai Phule was an Indian social reformer, educationalist and poet. She was born on 3rd January 1831 in the village of Naigaon.
ପ୍ରଥମେ ପୂଜନୀୟ ବାବା ସାହେବ ଆମ୍ବେଦକରଙ୍କୁ ମୋର କୋଟି କୋଟି ପ୍ରଣାମ। ଚିରବନ୍ଦନୀୟ ଭଗବାନ ବୁଦ୍ଧ, ଗୌତମ ବୁଦ୍ଧକୁ ମୋର ଚିର ନମସ୍ୟ। ଏବଂ ଆଜିର
ବଲାଙ୍ଗୀର ଜିଲ୍ଲାରୁ ବୀରେନ୍ଦ୍ର ଜଗଦଳାଙ୍କ ରିପୋର୍ଟ, ଆସମଲିକ ସମାଚାର।